ଗତ କିଛି ଦିନ ହେବ ବିରୋଧୀ ମହାମେଣ୍ଟର ନାମକୁ ନେଇ ଖୁବ୍ ଚର୍ଚ୍ଚା। ବିରୋଧୀ ମେଣ୍ଟର ନାମ ଇଣ୍ଡିଆ ରଖାଯାଇଥିଲା, ଯାହାକୁ ନେଇ ଶାସକ ଦଳ ଭିତରେ ରାଜନୈତିକ ଝଡ଼ ବି ଦେଖିବାକୁ ମିଳିଥିଲା। ନିକଟରେ ଦେଶର ନାମ ଇଣ୍ଡିଆକୁ ଭାରତରେ ପରିବର୍ତ୍ତନ କରିବାକୁ ବି ସରକାର ସଂକେତ ଦେଇଥିଲେ। ଗୁଗୁଲରେ ବଦଳିଲା ଦେଶର ନାଁ। ଏଣିକି ଗୁଗୁଲରେ ଦେଶର ନାଁ ଇଣ୍ଡିଆ ପରିବର୍ତ୍ତେ ଭାରତ ସର୍ଚ୍ଚ କଲେ ମିଳିଯିବ ଦେଶର ଠିକଣା। ଖାଲି ଦେଶର ଠିକଣା ନୁହେଁ, ସେଥିରେ ତିରଙ୍ଗା ଚିହ୍ନ ବି ଥିବ। ଇଂରାଜୀରେ ହେଉ ବା ହିନ୍ଦୀରେ ଭାରତ ସର୍ଚ୍ଚ କଲେ ଗୁଗୁଲ ଖୋଜି ଦେଖାଇବ ଆମ ଦେଶର ମ୍ୟାପ୍। ଇଣ୍ଡିଆର ଅଫିସିଆଲି ମ୍ୟାପ୍ ଦେଖିବାକୁ ଚାହୁଁଥିଲେ ଆପଣ ଏଣିକି ଭାରତ ଟାଇପ୍ କରି ସର୍ଚ୍ଚ ମାରିଲେ ଦକ୍ଷିଣ ଏସିଆର ଏକ ଦେଶ ଆସିଯିବ। ଏହାର ଇମୋଜିରେ ତିରଙ୍ଗା ପତାକା ଥିବା ମଧ୍ୟ ଦେଖିବାକୁ ମିଳୁଛି। ଇଂରାଜୀରେ ଇଣ୍ଡିଆ ଲେଖି ମାରିଲେ ବି ସେଇଭଳି ଆସିବ। ଗୁଗୁଲ ମ୍ୟାପ୍ ଉଭୟ ଭାରତ ଓ ଇଣ୍ଡିଆକୁ ଦକ୍ଷିଣ ଏସିଆର ଏକ ଦେଶ ଭାବେ ସ୍ୱୀକୃତି ଦେଇଛି। ତେବେ ଏହି ନାମ ପରିବର୍ତ୍ତନକୁ ନେଇ ଗୁଗୁଲ ତରଫରୁ କୌଣସି ବି ଅଫିସିଆଲି ଷ୍ଟେଟମେଣ୍ଟ ଆସିନାହିଁ। ଗୁଗୁଲରେ ଭାରତ ଏବଂ ଇଣ୍ଡିଆ ଉଭୟ ନାମକୁ ସର୍ଚ୍ଚ କରି ଦେଶର ଅଫିସିଆଲି ମ୍ୟାପ୍ ଦେଖିପାରିବେ। ଆଗକୁ ଦେଶର ନାମ ପରିବର୍ତ୍ତନ ହେବାର ସମ୍ଭାବନା ଥିବାରୁ ଗୁଗୁଲ ମଧ୍ୟ ତାହାର ପ୍ରସ୍ତୁତ ଆରମ୍ଭ କରିଦେଇଥିବା ଚର୍ଚ୍ଚା ହେଉଛି। କିଛି ଦିନ ତଳେ ଜି-20 ସମ୍ମିଳନୀ ବେଳେ ରାଜଭବନରେ ଡିନର ପାଇଁ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପରିବର୍ତ୍ତେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଥିଲା, ଯାହାକୁ ନେଇ ଦେଶର ନାମ ପରିବର୍ତ୍ତନ ଚର୍ଚ୍ଚା ଜୋର ଧରିଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।